ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣଙ୍କୁ ମୋର ମଧୁସ୍ମିତା ନାୟକ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ଟାଇମ୍ ଆସିକି ବାଜିଲାଣି 8:42। ଭାବୁଛି ଟିକେ ଏବେ ମାର୍କେଟ ଯିବି, ଯେହେତୁ ଛୁଟି ଅଛି ଟିକେ ହଜବେଣ୍ଡଙ୍କର, ଆଉ ଟିକେ ମାର୍କେଟ ଯିବି। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନା, ମୁଁ ଆସିଲେ ରୋଷେଇ କରିବି ଆହୁରି, ମୋର ଢେର କାମ ରହିଲାଣି ଆହୁରି। ଘର ପୋଛିବି, ରୋଷେଇ କରିବି। ଚାଲ ହଉ, ଚାଲ।
ଆବେ।
ତମେ ପିଏ ନା, ପିଇଦେନ ଗୋଟେ।
ମୁଁ ପାଣି ଖାଇବି।
ଭଣ୍ଡା। ଲାଲ ଶାଗ কত করে গো? ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲେ ପନିପରିବା ନେଇକିରି। ଏବେ ବହୁତ ଜୋରସେ ଭୋକ, ଆଉ ଟିକେ ବ୍ରେଡ଼୍ ଖାଇବା। ସେକା ହେଇଗଲା। ଏବେ ମୁଁ ବନେଇବି ଦେଶୀ ସାଣ୍ଡୱିଚ୍। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ସାଣ୍ଡୱିଚ୍ ବନେଇବା ପାଇଁ ନେଇଛି ଏଠି ପାଚିଲା କଦଳୀ ଆଉ କାକୁଡ଼ି, ଆଉ ଏଠି ହେଉଛି ଏଇଟା ଟମାଟୋ, ଆଉ ଟମାଟୋ ସସ୍ ନେଇଛି, ଆଉ ବଟର୍ ନେଇଛି। ଏତିକିରେ ମୁଁ ବନେଇବି। ପିଆଜ କଞ୍ଚା ଲଙ୍କା ଆଡ଼୍ କରିପାରିବା। ଯେହେତୁ ମୁଁ ପିଆଜ ଖାଇବିନି, ସେଥିପାଇଁ ମୁଁ ଏମିତି ମାନେ ସାଧାରେ ବନାଉଛି। ମୋତେ ଏମିତି ବ୍ରେଡ଼୍ ଖାଇବା ଭଲ ଲାଗେ। ଯେତେବେଳେ ବ୍ରେଡ଼୍ ଖାଏ, ମୁଁ ଏମିତି ବନେଇକି ଖାଏ। ମୋତେ ଭଲ ଲାଗେ ଏମିତି ବନେଇକି ଖାଇବା ପାଇଁ। ଦେଖନ୍ତୁ, କେମିତି ଲାଗିଲା କହିବେ। ଏଇଟା ବହୁତ ଟେଷ୍ଟି ଲାଗେ କିନ୍ତୁ ଖାଇଲେ।